ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଉତ୍କଣ୍ଠାରେ କ୍ରିକେଟ ପ୍ରେମୀ। ଆଜିର ମ୍ୟାଚ୍କୁ ନେଇ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ପୁରୀ ବାସିନ୍ଦା। ପୁରୀ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମଠାରେ କ୍ରିକେଟ ପ୍ରେମୀ ଓ ଖେଳାଳିମାନଙ୍କ ସହିତ ଆଜିର ମ୍ୟାଚ୍କୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆଜି ସୁପର ସଣ୍ଡେରେ ଅନୁଷ୍ଠିତ ହେବାକୁ ଯାଉଛି ଦମଦାର ରୋମାଞ୍ଚକ ମ୍ୟାଚ୍ ଏବଂ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଚାମ୍ପିୟନ ଟ୍ରଫିର ଯାହାକି ଆଜି ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଏହାକୁ ନେଇ ସମସ୍ତ କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଏକ ପ୍ରକାରର ଉତ୍ସାହ ରହିଛି। ଏବଂ ଯାହାକୁ ନେଇ ଆମେ ଦେଖିଛେ, ବିଭିନ୍ନ ସମୟରେ ଯେତେବେଳେ ବି ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଉତ୍କଣ୍ଠା ରହିଥାଏ ଯେ ଭାରତକୁ କିଭଳି ଭାବେ ଚିୟର କରାଯାଇପାରିବ। ଆମେ ଅଛୁ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ପରିସରରେ, ସିଧାସଳଖ ଦେଖିପାରୁଥିବେ ଆମ ସହିତ କ୍ରିକେଟ ପ୍ଲେୟାର୍ସ ମାନେ ରହିଛନ୍ତି ଏବଂ ବିଶେଷ କରି ଦେଖିବା, ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଆମେ ପୁରୀରୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଆମେ ବିଶେଷ ଭାବେ ଆଜିର ମ୍ୟାଚ୍ ଉପରେ ଆଲୋଚନା କରିବା।
ଦେଖନ୍ତୁ, ଯେତେବେଳେ ଭାରତ ଆଉ ପାକିସ୍ତାନ ମ୍ୟାଚ୍ ହୁଏ, ସବୁ ମ୍ୟାଚ୍କୁ ପଛରେ ପକେଇ ଦିଏ। ତେଣୁ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇକରି ଆମେ ପ୍ରେଡିକ୍ସନ ତ ପୂର୍ବରୁ କିଛି କରିପାରିବାନି, କିନ୍ତୁ ଦୁବାଇର ଆଟମୋସ୍ଫିୟର ବର୍ତ୍ତମାନ ଗରମ ଆଟମୋସ୍ଫିୟର ବର୍ତ୍ତମାନ ଚାଲିଛି। ହୁଏତ ଅଣ୍ଡର ଲାଇଟ୍ସରେ ମାନେ ବଲ୍ ନିଶ୍ଚିତ ରୂପେ ବ୍ୟାଟ୍ ପାଖକୁ ଆସିବ, ଭଲ ଖେଳିବେ। କିନ୍ତୁ ଗଲା ମ୍ୟାଚ୍ରେ ଆମେ ଦେଖିଛୁ ବାଂଲାଦେଶ ଏଗେନଷ୍ଟରେ ଇଣ୍ଡିଆ ଗୋଟେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। କିନ୍ତୁ ଏପଟେ ରୋହିତ ଶର୍ମା, ସେପଟେ ଶାହିନ ଶାହ ଆଫ୍ରିଦି, ତେଣୁ ଗୋଟେ ବିଗ୍ ଫାଇଟ୍ ହେବାର ଆଶା କରାହେଉଛି। କିନ୍ତୁ ଇଣ୍ଡିଆର ଯେହେତୁ ଅତୀତର ରେକର୍ଡ ବି ଦେଖାଯାଏ, ଇଣ୍ଡିଆର ପଲଡ଼ା ଭାରି ରହିଛି। ହୁଏତ ଇଣ୍ଡିଆ ବି ମାନେ ୱିନ୍ କରିପାରେ, କାରଣ ଏଇ କରେଣ୍ଟ ମୋମେଣ୍ଟରେ ୱାନ୍ ଡେରେ ରିସେଣ୍ଟଲି କଟକରେ ଗୋଟେ ବିଗ୍ ୱିନ୍ କରିକି ଯାଇଛନ୍ତି ଆମ ଆଖି ଆଗରେ। ତେଣୁ ଆମେ ଭାବୁଛୁ ବହୁତ ଏଇଟା ଚାମ୍ପିୟନ୍ସ ଟ୍ରଫି, ସେଇଟା ଥିଲା ଗୋଟେ ଟ୍ରାଇଙ୍ଗୁଲାର ସିରିଜ, ଏଇଟା ଥିଲା ଗୋଟେ ଚାମ୍ପିୟନ୍ସ ଟ୍ରଫି, ମାନେ ଗୋଟେ ମିନି ୱାର୍ଲଡ କପ୍ କହିଲେ ଅତ୍ୟୁକ୍ତି ହେବନି ଏଇଟା।
ସାରା ବିଶ୍ୱର ନଜର ତ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଉପରେ ରହିବ। ଆଉ ସଦାବେଳେ ମ୍ୟାଚ୍ରେ କୋହଲି ଜାଣିଥିବେ, ସଦାବେଳେ ପାକିସ୍ତାନ ବିଗ୍ ମ୍ୟାଚ୍ ପ୍ଲେୟାର, ଯାହାକି ଆଜି ପାକିସ୍ତାନ ସାଙ୍ଗରେ କୋହଲି ଏକା, କିଙ୍ଗ କୋହଲି ଏକା ନିଅଣ୍ଟ ପାକିସ୍ତାନକୁ। ରୋହିତ ଶର୍ମା କ୍ୟାପ୍ଟେନ୍ ହେଇକି ମଧ୍ୟ କହିଦେଇଛନ୍ତି, ଏକା ସମ୍ଭାଳି ଦେବେ ପାକିସ୍ତାନକୁ କୋହଲି। ତେଣୁ ଆଜି ବହୁତ ବଢ଼ିଆ ଖେଳ ହେବ। ସୁପର ସଣ୍ଡେ ମଧ୍ୟ ଆଜି। ଆଉ ସଣ୍ଡେରେ ଆଜି ଅତି ସୁନ୍ଦର ଖେଳ। ଆଜି ମିନି ୱାର୍ଲଡ କପ୍ ଯେଉଁଟା ଚାମ୍ପିୟନ୍ସ ଟ୍ରଫି, ଇଣ୍ଡିଆ ପ୍ରଥମ ମ୍ୟାଚ୍ ମଧ୍ୟ ଜିତି ଯାଇଛି। ଶୁଭମ ଗିଲଙ୍କର ଧୁଆଁଧାର ଶତକ। ଆଜି ରୋହିତ ଶର୍ମା ଆଉ ବିରାଟ କୋହଲି ଯେମିତି ହେଲେ ବ୍ୟାକ୍ କରିବେ ପାକିସ୍ତାନ ସହିତ ମ୍ୟାଚ୍। ଦୁବାଇରେ ମ୍ୟାଚ୍ ପୁରା ହାଇ ଭୋଲ୍ଟେଜ୍ ମ୍ୟାଚ୍, ଅତି ସୁନ୍ଦର ମ୍ୟାଚ୍ ହେବ। ଆଉ ଇଣ୍ଡିଆ ଯେମିତି ସିଓର ଇଣ୍ଡିଆ ଜିତିବ।
ମ୍ୟାଚ୍ ତ ମୁଁ ଚାହୁଁଛି ଗୋଟେ କମ୍ପିଟେଟିଭ୍ ମ୍ୟାଚ୍ ହଉ। ତାଙ୍କର ବୋଲିଂ ଆଟାକ୍ ବହୁତ ଭଲ ଅଛି ଆଉ ଆମର ବ୍ୟାଟିଂ ଆଟାକ୍ ଆପଣ ଜାଣିଛନ୍ତି। ଆଉ ଶ୍ରେୟସ ଆୟରଠୁ ମୁଁ ଏକ୍ସପେକ୍ଟ କରୁଛି ସିଏ ଗୋଟେ ଶତକ କରନ୍ତୁ ଆଉ ବିରାଟ କୋହଲି ବ୍ୟାକ୍ କରନ୍ତୁ ଏଇ ମ୍ୟାଚ୍ରେ। ଆଉ ମୁଁ ଏକ୍ସପେକ୍ଟ କରୁଛି ଗୋଟେ ଭଲ ମ୍ୟାଚ୍ ହଉ, 300+ ମ୍ୟାଚ୍ ହଉ, ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିକି 300+ ରନ୍ କରି ଗୋଟେ ସ୍କୋର ବୋର୍ଡ଼ ଲଗାଉ ଆଉ ପାକିସ୍ତାନକୁ 200 ଭିତରେ ଅଲ୍ ଆଉଟ୍ କରାଉ ଯେମିତି।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କମ୍ପଲସରି ଆଉ ଗରମ ମ୍ୟାଚ୍। ଆଉ ମୁଁ ଚାହୁଁଛି ବିରାଟ ବ୍ୟାଟ୍ରୁ କମ୍ପଲସରି ରନ୍ ବାହାରିବ, ଶ୍ରେୟସ ଆୟର ବି ରନ୍ କରିବେ। ଆଉ ମିସ୍ କରୁଛୁ ଆମେ ବୁମରାଙ୍କୁ।
ନିଶ୍ଚିତ ଭାବେ ବୁମରାକୁ ମିସ୍ କରୁଛନ୍ତି ବର୍ତ୍ତମାନର ଫ୍ୟାନ୍ସ ମାନେ ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଆମେ ରହିଛୁ ପୁରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ପରିସରରେ ଏବଂ ଏଠାରେ ମଧ୍ୟ କ୍ରିକେଟ ଖେଳିବା ପାଇଁ ପ୍ରସ୍ତୁତି ଜାରି ରହିଛି ଏବଂ ବିଶେଷ କରି ଆମେ ଆଉ କିଛି ପ୍ଲେୟାର୍ସ ମାନେ ଅଛନ୍ତି। ଆଜିର ମ୍ୟାଚକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍ ଅଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ। ଆଉ ଆମେ ଚାହୁଁଛୁ ଶୁଭମନ ଗିଲ୍ର ଆଉ ଗୋଟେ ଶତକ ହେବା ପାଇଁ। ଆଉ ବହୁତ ଏକ୍ସାଇଟେଡ୍ ଅଛି କି ବିରାଟ କୋହଲି ବି ସେମିତି ଶୁଭମନ ଗିଲ୍ ଭଳିଆ ଆଜି କମବ୍ୟାକ୍ଟା କରିଦଉ।
ଆଜିର ତ ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଆମ ଇଣ୍ଡିଆ ଆଉ ପାକିସ୍ତାନର ତ ବହୁତ ଫେମସ୍ ମ୍ୟାଚ୍ ହୁଏ, କିନ୍ତୁ ଆଜିକା ରାଇଭଲରୀରେ ଆମ ବିରାଟ କୋହଲିଙ୍କର ଗୋଟେ ଶତକ ତ ଆମେ ନିହାତି ଦେଖିବାକୁ ଚାହିଁବୁ। ଯେହେତୁ ତାଙ୍କ ଫର୍ମରୁ ଟିକେ ଷ୍ଟ୍ରଗଲ୍ କରୁଥିଲେ, ବଟ୍ ସେ ଆଜିକା ମ୍ୟାଚ୍ ନିହାତି ଭାବରେ ଭଲ ପରଫର୍ମ କରିବେ ଆଉ ଇଣ୍ଡିଆକୁ କମ୍ବ୍ୟାକ୍ କରାଇବେ।
ବହୁତ ଏକ୍ସାଇଟେଡ୍ ଅଛୁ ଆମେ ମ୍ୟାଚ୍ ଦେଖିବା ପାଇଁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ସମସ୍ତେ ବି ଏଇଠି ବିଶ୍ୱରେ ସବୁ ଲୋକ ଦେଖୁଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଇଣ୍ଡିଆକୁ ଅଲ୍ the best କହିବାକୁ ଚାହୁଁଛି। ସମସ୍ତେ ବି ଭଲ ରନ୍ କରିକି ଜିତନ୍ତୁ, ଇଣ୍ଡିଆ ଜିତୁ ଆଉ ଅଲ୍ the best India.
ଆମେ ତ ବୋଲର ବ୍ୟାଟ୍ସମ୍ୟାନକୁ, ଆମେ ବୋଲରକୁ ସପୋର୍ଟ କରୁ ଇଣ୍ଡିଆ ମାନ। ବୁମରା ନାହିଁ, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ମୁଁ ସିରାଜକୁ ସପୋର୍ଟ କରିବାକୁ ଚାହୁଁଛି।
ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।